ନମସ୍ତେ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ରୂପା ପାତିଆ ମାଛର ଟମାଟୋ ଦେଇକି ତାକୁ ଆମେ ଝୋଳ କରିବା। ଏଠି ମୁଁ 3ଟି ଟମାଟୋ ନେଇଛି। ଏଠି ଅଧିକ କିଲେ ମାଛ ନେଇଛି, 500 ଗ୍ରାମ ମାଛ। ଅଦା ରସୁଣ ପେଷ୍ଟ ବନେଇ ନେବା। ଏବେ ଆମେ ଏଠି କଢ଼େଇ ବସେଇ ନେଇଛି, ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି କଢ଼େଇରେ ତେଲ ଦେଇଦେଇଛି। ଏବେ ଆମେ ମାଛକୁ ଫ୍ରାଏ କରିବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ଅଧିକ ତେଲ ଦେଇକି ଏକଦମ 4-5 ପିସ୍ ଲେଖା ଏକାଥରେ ଛାଣି ନେଇଛି। ଏବେ ଆମେ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏଠି ଆମର ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ମୁଁ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ଆଉ ମାଛକୁ ଭାଜି ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଏମିତି ଓଲଟେଇ ନେବା। ଏବେ ଆସନ୍ତୁ ଆମେ ମସଲାକୁ ପ୍ରିପେୟାର କରିବା। ଅଦା ଆଉ କିଛି ରସୁଣକୁ ନେଇଛି ଆଉ ଗୋଟେ ପିଆଜକୁ ଏବେ ଆମେ କାଟି ନେବା, ଆକୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେତିକି ସବୁ ଗୁଣ୍ଡ ମସଲାକୁ ଦେଇଦେଇଛି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ସେଇଠି ଆମର ଟମାଟୋକୁ ଭଲ ଭାବରେ ଭାଜି ନେବା, ତେଲରେ ଭଲ ଭାବରେ କଷି ନେବା ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି। ଏଠି ଆମର ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ମସଲାକୁ ଦେଇଦେବୁ। ଆମେ ଆଉ ଟିକେ ଭଲ ଭାବରେ କଷି ନେବୁ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଗୋଟେ ଆଳୁକୁ ଆଡ଼୍ କରିଦେଇଛି। ଏବେ ଆଉ ଟିକେ ଆମେ ଆଳୁ ସିଝିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଠି ଆମର ଆଳୁ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଆମର ତ ମାଛକୁ ରୂପା ପାତିଆ କହନ୍ତି, ଆପଣଙ୍କର କ'ଣ କୁହନ୍ତି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ରହିଲି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।